ତ ଗାଇସ୍, ଦେଖିପାରୁଥିବେ କେମିତି ସବୁ ଗାଧଉଛନ୍ତି ଏଠି, ୱାଟରଫୁଲ୍ କେମିତି ମଜା ନେଉଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍। କେତେ ସାରା କେମିତି ସବୁ ମଜା ନେଉଛନ୍ତି ଏଠି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ମୁଁ ଆଜି ବାହାରିଛି, ଆଜି ରଜ ସଂକ୍ରାନ୍ତି ଭାଇ, ଆଜି ମୁଁ ମନ୍ଦିର ବାହାରୁଛି। ମୁଁ ଏଇଠୁ କମ୍ ସେ କମ୍ 30-40 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି, ଲିଙ୍ଗଫୁଟା ମନ୍ଦିର, ସେ ଖୋଲୁଡ଼ି ମନ୍ଦିର। ସେ ମନ୍ଦିରଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଗଡ଼ା ବ୍ଲକ ଝାରବଡ଼ା ପଞ୍ଚାୟତ ଖୋଲୁଡ଼ିରେ ସେ ଲିଙ୍ଗଫୁଟା ମନ୍ଦିର। ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିନେବା। ଆପଣଙ୍କ ସେ ପାଖେ କେମିତି କ'ଣ ଚାଲିଛି ମୁଁ ତ ଜାଣିନି, କିନ୍ତୁ ଏଠି ଆମର କେନ୍ଦୁଝର ହେଉ କିମ୍ବା ଅନୁଗୁଳ ହେଉ ଡିଷ୍ଟ୍ରିକ୍ଟରେ ରଜ ବହୁତ ଭଲରେ ପାଳନ ହୁଏ। ତ ଦେଖିବେ, ମୁଁ ରାସ୍ତାରେ ଗଲାବେଳେ ଦେଖେଇବି ଭିଜୁଆଲି ସେଇ ରଜ ପାଇଁ କେମିତି ଆମର ଏଠିକାର ଭଉଣୀମାନେ, ମାଉସୀମାନେ କେମିତି ସବୁ ଦଉଡ଼ି ଟାଣିକି ରଖିଥିବେ କି ସମସ୍ତଙ୍କୁ ଚାନ୍ଦା କଲେକ୍ସନ୍ କରୁଥିବେ। ତ ସେମିତି ଜବରଦସ୍ତି କରନ୍ତିନି, ଖୁସିରେ ଯିଏ ଯେମିତି ଦିଅନ୍ତି, 10, 20, 50, ଯିଏ ଯେତିକି ଦେବେ ଦେବେ। ତ ଚାଲନ୍ତୁ ତାକୁ ବି ଏନ୍ଜୟ କରିକି ଆମେ ତାପରେ ଯାଇ ମନ୍ଦିରକୁ ପହଞ୍ଚିବା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିନେବା। Start now. ତ ଫ୍ରେଣ୍ଡସ୍, ରଜ ପାଇଁ ମାଉସୀ ଦେଖ ଏଠି ରଜ ପାଇଁ ସବୁ ଏମିତି ଚେକାଚୁକ ଚାଲିଛି। ମାଉସୀ, ରଜ ଗୀତ ଟିକେ ଗାଇଦିଅ ହେଲେ, ରଜ ଗୀତ ଗୋଟା ଗାଇଦିଅ।
ପାକଲା ବସୁରତି ତୁମେ ମଧୁମାଳ ମୁଇଁ ମାଳତୀ, ମୁଇଁ ମାଳତୀ ଗୋ କୁନ୍ଦବନେ ପାଏ ରାତି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ରାଇପାଳର ଭିଜୁଆଲ। ରାଇପାଳରେ ଦେଖନ୍ତୁ ବର କନ୍ୟାକୁ ରାସ୍ତା ବିଚ୍ ରାସ୍ତାରେ କେମିତି ଭଉଣୀମାନେ ଛିଡ଼ା କରିଦେଇକି ଚାନ୍ଦା କଲେକ୍ସନ୍ କରୁଛନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଏଠି ହାଟ ବଗେରା ହୁଏ, ଛୋଟ ମିନି ହାଟଟା। ତ ଏମିତି ଥିଲା। ଚାଲନ୍ତୁ ଆଗକୁ ଯିବା। ତ ଗାଇସ୍, ସେ ଦେଖିପାରୁଥିବେ ଇଏ ଝରାଲହ ଛକ। ଝରାଲହ ଛକରେ ଏମିତି ସବୁ ଚାଲିଛି ଭଉଣୀମାନଙ୍କର। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଭାଉଜ କେମିତି ପୁଅ ବୋହୂକୁ ନେଇକି ବହୁତ ଖୁସିରେ ଅଛ। ଭାଉଜ, ବହୁତ ଖୁସିରେ ଅଛ ନା ଖୁସି ନାହିଁ? ବହୁତ ଖୁସି ଅଛ। ତ ଫ୍ରେଣ୍ଡସ୍, ଗାଇସ୍, ଦେଖିପାରୁଥିବେ ପୁଅ ବୋହୂ ଏଠି ଅଛି। ଇଏ ଭିଜୁଆଲରେ ହେଉଛି ଝାରବଡ଼ାର। ଏମିତି ସବୁ ଭଉଣୀ ରଜ ପାଇଁ ରଜର ମାହୋଲ ଦେଖିପାରୁଥିବେ, ଭଉଣୀମାନେ କେମିତି ସବୁ ବସିଛନ୍ତି। ଗାଇସ୍, ଆମେ ଯିବା ମନ୍ଦିର ଦର୍ଶନ କରିକି ଆସିବା। ତାପରେ ଏଠି ଦେଖିପାରୁଥିବେ ଦୋଳି କେମିତି ଖେଳୁଛନ୍ତି। ତ ଆସିଲା ପରେ ଏଠି ଦୋଳିରେ ଝୁଲି। ତ ଗାଇସ୍, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଗାଡ଼ି, ବାବା ବହୁତ ଲୋକ ଅଛନ୍ତି ନା, ଲୋକ ବହୁତ। ତ ଗାଡ଼ି ଗୁଡ଼ାକ ଦେଖୁଛ ରାସ୍ତା ସାଇଡ଼ରେ କେମିତି ସବୁ ରଖିଛନ୍ତି। ତ ଏତିକିରୁ ଆପଣ ଜାଣିପାରୁଥିବେ ଭିତରକୁ କେତେ ସବୁ ରସ୍ ନ ହେଇଥିବ ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ସବୁ। ଏତିକି ସମୟରେ ବି ଏତିକି ଲୋକ ଅଛନ୍ତି, ତ ସକାଳ ଟାଇମ୍ରେ କେତେ ନ ଲୋକ ଥିବେ ଚିନ୍ତା କରିପାରୁଥିବେ ଗାଇସ୍। ତ ଚାଲନ୍ତୁ ଆଗକୁ ଚାଲ, ଦେଖିବା ଆଗକୁ ଚାଲ, ଗାଡ଼ି ପାର୍କିଂ ଆଗରେ କରିବା। ବାବା, ବହୁତ ଲୋକ ଭିଡ଼ ନା ସେପଟ ସାଇଡ଼୍ ଯୋଉଠି, ଏଇପଟ ସାଇଡ଼୍ ରଖ, ଖରାପ ରଖ, ଖରାପ ରଖ ନା। ତ ଫ୍ରେଣ୍ଡସ୍, ଦେଖିଥିବେ ବାବା ଗିରୀଶ୍ୱର ମନ୍ଦିର ଖୋଲୁଡ଼ି। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ ମାହୋଲ ଖୋଲୁଡ଼ିର। ସର୍ବପ୍ରଥମେ ଆମେ ଯାଇକି ଦର୍ଶନ କରିନେବା, ତାପରେ ଦେଖିବା ଚାରିପାଖର ଭିଉଟି କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏମିତି ସବୁ ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ମୋ ପଛ ପାଖ ଭିଉଟା ବି, ମୋ ପଛ ପାଖ ଭିଉଟି ବି ଏମିତି ସବୁ ଲୋକ। ଭାଇ, ଏତେ ଟାଇମ୍ରେ ସମୟ ଏବେ 11ଟା ହେଲାଣି। 11ଟା ସମୟରେ ବି ଏତିକି ରସ୍ ଅଛି, ତ ସକାଳ ଟାଇମ୍ରେ କେତେ ଅଧିକ, ୟାଠୁ ରସ୍ ଅଧିକ ଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ କିଣାକୁଣି ଚାଲିଛି ଏଠି। ଏଠି ଭୋଗ ପ୍ରସାଦ ନେଇଯିବା ଠାକୁରଙ୍କ ପାଇଁ, ତାପରେ
ଗୁଡୁଲୁର ମୋର ତୋର।
ହଁ, ସେମିତି ରଖିଦିଅ। ଭାଇ, ନଡ଼ିଆ କେତେ?
ନଡ଼ିଆ 30 ଟଙ୍କା ତ ଗୋଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ସବୁ ରାସ୍ତା ସାଇଡ଼୍ରେ ସବୁ ରାସ୍ତା ଗୁଡ଼ା ସବୁ ଏମିତି ସବୁ ଅଛି। ମନ୍ଦିର ଯିବା ପୂର୍ବରୁ ସେମିତି ଏମିତି ପ୍ରସାଦ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏମିତି ସବୁ ଦୋକାନ ବଗେରା ଅଛି ଏମିତି ସାଇଡ଼୍ରେ। ଇଏ ହେଉଛି ମନ୍ଦିର, ଏଇଠି ହେଉଛି ସେଇଟା ଗେଟ୍ ବନ୍ଦ ଅଛି, ତ ଏଇପଟେ ଛୋଟ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏମିତି ସବୁ ସାଇଡ଼୍ର ଭ୍ୟୁ ଗୁଡ଼ାକ ଏମିତି ସବୁ ଅଛି। ଚପଲ ରଖିକି ଆସ। ତ ଫ୍ରେଣ୍ଡସ୍, ଏମିତି ସବୁ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା। ତାପରେ ଏଇ ସାଇଡ଼୍ର ସେପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ ଭ୍ୟୁଟା ଆଉ ଏପଟ ଭ୍ୟୁଟା ଦେଖ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପ୍ଲେସ୍ଟି। ଆସରେ। ତ ଫ୍ରେଣ୍ଡସ୍, ଏମିତି ସବୁ ଅଛି, ଆଗକୁ ଅଛି। ଏବେ ଷ୍ଟାର୍ଟ ହେଲା, ଗେଟ୍ ବାହାର ହେଲି, ତ ଆଗ ପର୍ଯ୍ୟନ୍ତ ସେଇଠି ଅଛି ଯାଇ ମନ୍ଦିର। ତ ଚାଲନ୍ତୁ, ସାଇଡ଼୍ର ଭ୍ୟୁ ବି ଏମିତି ସବୁ ଅଛି। ତ ମହାଦେବଙ୍କ ଦର୍ଶନ ସାରିକି ଆସିକି ରେଷ୍ଟ କରୁଛନ୍ତି ଏମିତି। ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିନେବା। ଏ ପାଖେ ବି ସେମିତି ଦେଖି ଏମିତି ସବୁ ବସିବା ପାଇଁ ଏମିତି ସବୁ ସିନେରୀ ଗୁଡ଼ାକ ଅଛି। ଏମିତି ସବୁ ଅଛି। ଚାଲନ୍ତୁ ଆଗ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଶନିଦେବ ଏଇଠି ଅଛନ୍ତି, ଶନିଦେବ ପୂଜା ପାଉଛନ୍ତି ଏଇଠି। ଚାଲନ୍ତୁ ଆଗ ପର୍ଯ୍ୟନ୍ତ ଦେଖିବା। ଏଠି ପୂଜା ସାମଗ୍ରୀ ତ ଭାଇ ଫାଷ୍ଟରୁ ଆମେ ନେଇକି ପଳେଇ ଆସିଛୁ। ଏଠି ପୂଜା ସାମଗ୍ରୀ ବି ମିଳିପାରୁଛି ଏମିତି ସବୁ। ତ ଗାଇସ୍, ଆମେ ମନ୍ଦିର ପାଖକୁ ପଳେଇ ଆସିଲୁଣି। ଏବେ ଏମିତି ସବୁ ଲାଇନ୍ ଲାଗିବାକୁ ପଡ଼ିବ। ଓ ଭାଇ, ବହୁତ ଭିଡ଼ ଅଛନ୍ତି ଏଠି, ତ ଲାଇନ୍ ଲଗେଇତେ ପଡ଼ିବ। ଯାଇକି ମହାଦେବଙ୍କ ଦର୍ଶନ କରିନେବା, ତାପରେ ଦେଖିବା ସାଇଡ଼୍ର ଭିଜୁଆଲି କେମିତି କ'ଣ ଅଛି। ଏମିତି ସବୁ ଭାଇ ଲାଇନ୍ ଲଗେଇଛନ୍ତି। ଦିନ 11:30 ପର୍ଯ୍ୟନ୍ତ ବି ଏତେ ଲୋକ ରସ୍ ଅଛନ୍ତି ଆଜି। ତ ଏମିତି ସବୁ ରସ୍ ଅଛି ଭାଇ। ଗାଇସ୍, ଦେଖିପାରୁଥିବେ ଲୋକ ସବୁ ବହୁତ ରସ୍ ଥିଲେ, ମାନେ ସକାଳ 7:30, 7 8ଟା ପର୍ଯ୍ୟନ୍ତ ଲୋକ ଅଧିକ ଥିଲେ। ଏବେ ଅଳ୍ପ କମ୍ ହେଇଯାଇଛନ୍ତି, ନହେଲେ ରାସ୍ତା ପର୍ଯ୍ୟନ୍ତ ପୁରା। ତ ଚାଲନ୍ତୁ ଦେଖିବା ସାଇଡ଼୍ର ଭ୍ୟୁ ଏମିତି ଅଛି ଭାଇ। ଦର୍ଶନ କରିନି ମୁଁ, ଲାଇନ୍ରେ ଜଣକୁ ରଖିଦେଇଛି। ଆଉ ସାଇଡ଼୍ର ଭ୍ୟୁଟା ଏମିତି ଲାଗୁଛି। ଏମିତିକା ସବୁ। ଆଉ ଦେଖିପାରୁଥିବେ ୱାଟରଫଲ୍ର ମଜା କେମିତି ନେଉଛନ୍ତି। ଚାଲନ୍ତୁ ଫାଷ୍ଟ ଆମେ ଦର୍ଶନ କରିନେବା, ତାପରେ ଲାଇନ୍ ଲଗାଇବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, କେତେ ଦୂରରୁ ପୁରା ଲାଇନ୍ ଲଗେଇକି ଆସିବାକୁ ପଡ଼ୁଛି। ଆଉ ଏମିତି ସବୁ ଅଛି ସାଇଡ଼୍ର ଭିଜୁଆଲି। ଦର୍ଶନ ପରେ ଦେଖିବା, ପୁରା ଚାରିପାଖ ବୁଲିକି ଦେଖିବା କେମିତି କ'ଣ ଅଛି। ତ ଗାଇସ୍, ଏମିତି ସବୁ ଅଛି। ତ ଗାଇସ୍, ଏତେ ସବୁ ରସ୍ ଚାଲିଛି ଭାଇ। ସକାଳ ଟାଇମ୍ଟା ତ ଆହୁରି ଅଧିକ ରସ୍ ଥିଲା, ଏବେ ଟିକେ କମ୍ ହେଇଯାଇଛି। ଟାଇମ୍ ସମୟ 12ଟା ପାଖାପାଖି ହେଲାଣି, 11:40। ତ 11:40ରେ ବି ଲୋକ ଏତିକି ରସ୍ ଅଛନ୍ତି ଏଠି। ଆଉ ସକାଳ ଟାଇମ୍ଟା ତ ବହୁତ କିଛି ଅଧିକ ଥିଲେ ଭାଇ। ସେଇଟା କି ଯେଉଁଟା ଆମେ ଗାଡ଼ି ପାର୍କିଂ କଥା ଦେଖାଉଥିଲେ, ସେଇ ପର୍ଯ୍ୟନ୍ତ ଲୋକ ଲାଇନ୍ ଲଗେଇଥିଲେ। ତ ଚାଲନ୍ତୁ ମହାଦେବ ଠାକୁରଙ୍କ ଦର୍ଶନ କରିନେବା, ତାପରେ ଦେଖିବା ସାଇଡ଼୍ର ଭିଜୁଆଲରେ କେମିତି କ'ଣ ଅଛି। ତ ଗାଇସ୍, ଏମିତି ସବୁ ବାହାରେ ବି, ଭିତରେ ଜାଗା ନାହିଁ, ତ ବାହାରେ ଏମିତି ସବୁ ଦୀପ ଲଗେଇ ଦେଉଛନ୍ତି। ବାହାରେ ସବୁ ଏମିତି ଦୀପ ଲଗେଇ ଦେଉଛନ୍ତି।
ଆଉ ସେଇ ଯେଉଁ ଆମେ ଲାଇନ୍ ଲଗେଇ ଦେଖିଛି, ଚିନ୍ତା କରିପାରୁଥିବେ କେତେ ଦୂରରେ କେତେ ଲୋକ ଅଛନ୍ତି ସବୁ। ସେ ଲାଷ୍ଟରୁ ପୁରା ଲାଷ୍ଟରୁ ଏବେ ଆସିବାକୁ ପଡ଼ିଲା। ଏଇଠିକି ଆସିବା ପାଇଁ କମ୍ ସେ କମ୍ ଆମକୁ 40 ମିନିଟ୍ ସମୟ ଲାଗିଗଲା। ହଉ, ଠିକ୍ ଅଛି। ଆଉ ମହାଦେବଙ୍କ ଦର୍ଶନ।
ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଦେଇକି।
ଏଇଟା କାର ଭାଇ? ଏଇଟା କାର? ଏଇଟା ଭାଇ।
ତ ଗାଇସ୍, ସରିଯାଇଛି, ଆମ ଠାକୁର ଦର୍ଶନ ସରିଯାଇଛି। ଏବେ ଦେଖିବା ସାଇଡ଼ର ଭିଉ କେମିତି କ'ଣ ଅଛି। ଏମିତି ସବୁ ସାଇଡ଼ରେ ଦେଖ, ଲୋକ କେତେ ଉଚ୍ଚ ପର୍ଯ୍ୟନ୍ତ ଯାଉଛନ୍ତି। ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବା, ପାହାଡ଼ ପର୍ଯ୍ୟନ୍ତ ଯିବା। ତ ସାଇଡ଼ର ଭିଉଟା ଏମିତି ସବୁ ମଜା ନେଉଛନ୍ତି ଏଠି, ସେଲ୍ଫି ବଗେରା ଉଠାଉଛନ୍ତି, ଏମିତି ସବୁ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ଅଛି। ଏ ଜାଗାଟି ଭାଇ ଦେଖିପାରୁଥିବେ ଗାଧୋଇବା ପାଇଁ। ଦେଖ କେମିତି ସବୁ ଗାଧଉଛନ୍ତି, କେମିତି ସବୁ ସେଲ୍ଫି ବଗେରା ନେଉଛନ୍ତି। ଆପଣ କେବେ ଆସନ୍ତୁ ଏ ୱାଟରଫଲ୍ର ଆଉ ଶିବଙ୍କ ଦର୍ଶନ, ପ୍ରତ୍ୟକ୍ଷ ଶିବଙ୍କ ଦର୍ଶନ, ଲିଙ୍ଗଫୁଟା ମନ୍ଦିର ଏ ତ ତାଙ୍କର ବି ଦର୍ଶନ ହେଇଯିବ ଆଉ ଏଇ ୱାଟରଫଲ୍ର ମଜା ବି ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଏମିତିକା ସବୁ ଭାଇ ଲୋକ ସବୁ ଏତେ ରସ୍ ଥିଲେ, ତ ଏଇଠିକି ବି ଦୀପ ଲଗେଇକି ଲୋକ ଯାଇଛନ୍ତି। ଆଉ ମନ୍ଦିରର ସାଇଡ଼ର ଗଳି ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ଏମିତି ସବୁ ଅଛି। ତ ସେଇ ଇଏ ହେଉଛି ଗଳି ରାସ୍ତାଟା, ଦେଖିପାରୁଥିବେ ଭାଇ। ଏଇ ପାଖରୁ ଆସିଲା ବେଳେ ଏମିତି ସବୁ ଗଳି ଅଛି, ଏମିତି ସବୁ ଗଳି ଅଛି ସାଇଡ଼ର, ଏମିତି ସବୁ ଯାଇପାରିବ। ସାଇଡ଼ର ଭିଉଟି ଦେଖୁଥିବେ, ପୁରା ପାହାଡ଼, ପୁରା ଏଇପଟେ ପୁରା ପାଇଁ ପାହାଡ଼, ପାହାଡ଼ରେ ହିଁ ହେଇଛି ଏଇ ମନ୍ଦିରଟି, ମହାଦେବଙ୍କ ଲିଙ୍ଗଫୁଟା ମନ୍ଦିର ଏ। ତ ଏମିତି ସବୁ ଅଛି ଭାଇ। ଜାଗରରେ ଭାଇ ବହୁତ ମଜା ଆସେ ଏଠି। ଆଉ ଦେଖିପାରୁଥିବେ ଠାକୁର ପଥର ତଳରେ କେମିତି ଠାକୁର ରହିଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏମିତି ଏଇ ଗଳି ଦେଇକି ଯିବାକୁ ପଡ଼େ। ସାଇଡ଼ର ଭିଉଟା ଏମିତି ସବୁ ଥିଲା, ତାକୁ ବ୍ୟାକ୍ ସାଇଡ଼ର ମନ୍ଦିର ପଛ ସାଇଡ଼ର। ତ ଚାଲନ୍ତୁ ଦେଖିବା ଆଗକୁ, ଦେଖିବା ସେ ପାହାଡ଼ ପର୍ଯ୍ୟନ୍ତ ଚଢ଼ିକି କେମିତି ସେଲ୍ଫି ବଗେରା ନେଉଛନ୍ତି, ତ ତାକୁ ବି ଆମେ ଉପଭୋଗ କରିବା। ତ ଏମିତି ଦେଖିବ, ବହୁତ ଶାନ୍ତ ଏ ଜାଗାଟି, ବହୁତ ଶାନ୍ତ, ବହୁତ ଇଏ ଅଛି ଏମିତି ସବୁ। ଆଉ ଦେଖିପାରୁଥିବେ ଲୋକମାନେ କେତେ ଦୂର ପର୍ଯ୍ୟନ୍ତ ଯାଉଛନ୍ତି। ଚାଲନ୍ତୁ ଆଗକୁ ଯାଇକି ଦେଖିବା କେମିତି କ'ଣ ଅଛି ଉପରର ମହଲଟି। ଦେଖିକି ଯାବାକୁ ପଡ଼ିବ, ଗୋଡ଼ ଖସିଯିବ। ତ ଭାଇ ଏମିତି ସବୁ ଦେଇକି ଯିବାକୁ ପଡ଼ିବ, ପୁରା କାଠ ଉପରେ ଦେଇକି ଯିବାକୁ ପଡ଼ିବ, ରାସ୍ତା ହିଁ ନାହିଁ, ଦେଖିପାରୁଥିବେ। ଏମିତି ସବୁ ଯାଇତେ ପଡ଼ୁଛି ଏଠି ଭାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ସବୁ ଭିଜୁଆଲି। ଆଉ ଦେଖିବା ପାହାଡ଼ ଉପରେ ଦେଖି କେମିତି ଦେଇ ଚଢ଼ୁଛନ୍ତି, ଦେଖିପାରୁଥିବେ ଗାଇସ୍, ପୁରା ଏମିତି ଚଢ଼ୁଛନ୍ତି, ଏମିତି ସବୁ ଚଢ଼ୁଛନ୍ତି ପୁରା ଉପର ପର୍ଯ୍ୟନ୍ତ। ତ ମୁଁ ବି ଚଢ଼ିବି ଏବେ ଉପରକୁ, ଦେଖିବା ଚାଲ। ତ ଏମିତି ସବୁ ଯାଉଛନ୍ତି ଭାଇ। ଗାଇସ୍, ଦେଖିପାରୁଥିବେ କେତେ ଉପରକୁ ଚଢ଼ିବାକୁ ପଡ଼ିବ। ମୁଁ ତଳରୁ ଏଇ ପର୍ଯ୍ୟନ୍ତ ଚଢ଼ିଛି, ମୋତେ ଭାଇ ବହୁତ ଡର ଲାଗୁଛି। ଆଉ ଦେଖିବା ଉପର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ନାଇଁ। ଆରେ ବାବା, ଉପରେ ପାଣି ଖାଇ ଦେଖିବା ଭାଇ। ସବୁ ଗାଇସ୍ ଯାଉଛନ୍ତି ଉପରକୁ, ଦେଖିପାରୁଥିବେ ଏମିତି ସବୁ ବସିକି ମଜା ନେଉଛନ୍ତି ଏମିତି ସବୁ। ଚାଲନ୍ତୁ ଦେଖିବା ଉପର ଭିଉଟି କେମିତି କ'ଣ ଅଛି। ଏ ଛୋଟ ଛୁଆଟା କେମିତି ଯାଉଛି ଦେଖ ଗାଇସ୍, ଦେଖିପାରୁଥିବେ କେମିତି ଯାଉଛି। ଭାଇ ଗାଧେଇଛ, ତମ ପାଦ ସ୍ଲିପ୍ ହେବ, ଦେଖିକି ଯାଅ। ତ ଏମିତି ସବୁ ଯାଉଛନ୍ତି ଭାଇ ଉପରକୁ, ଉପର ପର୍ଯ୍ୟନ୍ତ। ଦେଖିକି ଦେଖିକି ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଏମିତିଆ ସବୁ ଯାଇତେ ପଡ଼ୁଛି ଭାଇରେ, କି କଷ୍ଟରେ ଭାଇ। ଟିକେ ଭାଇ ପାଦ ସ୍ଲିପ୍ ହେଇଯିବ ନା, ତ ସାରା ମୁଣ୍ଡ ଫାଟିବାଟା ସାରା। ଏମିତି ସବୁ ଏମିତି ସବୁ ଯାଇତେ ପଡ଼ୁଛି। ଆଉ ପଛର ଭିଉଟି ଏମିତି ସବୁ। ଦେଖିବା, ଆଗ ପର୍ଯ୍ୟନ୍ତ ଯିବା, ଦେଖିବା କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଏମିତି ସବୁ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏମିତି ସବୁ ଥିଲା ତଳରୁ ଉପର ପର୍ଯ୍ୟନ୍ତ ଆସିବାକୁ। ଏମିତି ସବୁ ପଥରରେ ଦେଖ, ଡାଳ ଫାଳ ଧରିକି ଏମିତି ସବୁ ଚଢ଼ୁଛନ୍ତି ଦେଖ। ଆଉ ମନ୍ଦିରଟା ତଳ ପାଖେ। ଚାଲନ୍ତୁ ଦେଖିବା ଉପରକୁ ଆଉ ଟିକେ ଯିବା, ଦେଖିବା ଉପର। ସବୁ ଲୋକ ଦେଖ ସେଇ ପାଖେ ଦେଇ ଯାଉଛନ୍ତି, ସେଇ ପାଖେ ସିଆଡ଼େ ଯାଉଛନ୍ତି। ଚାଲନ୍ତୁ ଦେଖିବା ଉପର ପର୍ଯ୍ୟନ୍ତ କ'ଣ ଅଛି। ଭାଇରେ, ସେ ଯେଉଁ ୱାଟରଫଲ୍ଟା କହୁଥିଲି, ପାଣିଟା ସେଇଠି ଗାଧୁଛନ୍ତି ନା ଲୋକ, ତ ପାଣି ଏଇ ପାଖେ ଦେଇକି ଆସୁଛି। ଦେଖନ୍ତୁ, ଏଇ ପାଖେ ସବୁ ପାଣି ଆସୁଛି। ଗାଇସ୍, ଦେଖିପାରିଲେ ପଛପଟର ଭିଜୁଆଲରେ ତ ଦେଖେଇଲି ଆପଣଙ୍କୁ ଉପରକୁ ଆସିକି। ଆରେ ବାବାରେ, ଏମିତି ସବୁ ଅଛି। ଏମିତି ଉପର ପର୍ଯ୍ୟନ୍ତ ବି ଯାଉଛନ୍ତି ସେ ପାଖ ଲୋକ। ଭାଇ, ତଳ ଭିଜୁଆଲରେ ଏମିତି ସବୁ ଉପରୁ ତଳକୁ ଦେଖିଲେ କେମିତି ଦେଖାଯାଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନା? ତ ଉପରୁ ତଳ ଭିଜୁଆଲରେ ଏମିତି ସବୁ ଦେଖାଯାଉଛି ଭାଇ ମାନେ, ଦେଖିପାରୁଥିବେ ଏମିତି। ଚାଲନ୍ତୁ ତଳକୁ ଯିବା। ଏମିତି ସବୁ ଏପଟ ସାଇଡ଼ରେ ବି ଏମିତି ଅଛି, ଆଉ ଆଗକୁ ବି ସେମିତି ଯାଇକି ବୁଲାବୁଲି କରିପାରିବେ। ବହୁତ ବଢ଼ିଆ ଜାଗା ଲାଗୁଛି ଭାଇ। ଏଇଠୁ କମ୍ ସେ କମ୍ 1.5-2 କିଲୋମିଟର ଆଗକୁ, ପୁରା ସେଇ ଆଗକୁ ଯାଇତେ ପଡ଼ିବ। ତ ପୁରା ପ୍ଲେନ୍ ଜାଗା, ଏମିତି ସବୁ ଝରଣା ଜାଗାଟା, ଏମିତି ସବୁ ଝରଣା। ଆଉ ତଳ ଭିଜୁଆଲି ଏମିତି ସବୁ ଦେଖାଯାଉଛି। କେବେ ଗୋଟେ ଥର ଆସନ୍ତୁ ଭାଇ, ମଜା ଆସିଯିବ। ସିଆଡ଼େ କୁଆଡ଼େ ଆସୁନ, ଆସ ଆସ, ପଳେଇ ଆସ। ଏମିତି ସବୁ ଝରଣା ନା ଏମିତି ସବୁ ଯାଇଛି ସବୁ। କେମିତି ଉପର ପର୍ଯ୍ୟନ୍ତ କିଛି ଦୂର ପଳେଇ ଆସୁଛନ୍ତି। ଏବେ ସେଇଟା ଡାଉନଟା, ସେ ଡାଉନରୁ ଉପରକୁ ପଳେଇ ଆସୁଛନ୍ତି। ଆଉ ଏମିତି ସବୁ ଆରାମରେ ବସୁଛନ୍ତି ଭାଇ, ବହୁତ ଥଣ୍ଡା ଲାଗୁଛି। ପ୍ରେମ ଆମର ଆସିଛି। ବାବୁ, ଦେଖିକି ଆସିବୁ, ଦେଖିକି ଆସିବୁ, ଗୋଡ଼ ସ୍ଲିପ୍ ହେଉଛି। ସରୋଜ, ସେ ପାଖରେ ଆସିପାରିବୁ ନା? ଆରେ ଏଇଠୁକା ଆସିପାରିବୁ ନା? ଦେଖିକି ଆସ। ଏମିତି ସବୁ ଗାଇସ୍ ଦେଖିପାରୁଥିବେ, ପୁରା ତଳଟା ଏତେ ଏତେ ସୁନ୍ଦର ଲାଗୁଛି, ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ଝରଣା ପାଣିଟା, ଏ ପଡ଼ିବ ସିଆଡ଼େ କୁଆଡ଼େ। ଏ ଯେଉଁ ଝରଣା ପାଣିଟା ଆସୁଛି ଭାଇ, ଦେଖିବ ଏମିତି ସବୁ ଝରୁଛି ଏଠି, ତ ସୁନ୍ଦର ଲାଗୁଛି। ଆଉ ଲୋକ ଏଗୁଡ଼ା ସବୁ ଏମିତି ସବୁ ଗାଧୁଛନ୍ତି ତଳରେ, ଦେଖିପାରୁଥିବେ କେମିତି ସବୁ ସେଲ୍ଫି ନେଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ କେମିତି ସବୁ ଗାଧଉଛନ୍ତି, ୱାଟରଫଲ୍ର ମଜା ନେଉଛନ୍ତି ଏଠି, ଦେଖିପାରୁଥିବେ। ଆପଣ ବି କେବେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ଏଠି ଭାଇ, ବହୁତ ମଜା ମିଳିଯିବ। ତ ଦେଖିପାରୁଥିବେ ଗାଇସ୍, ଏମିତି ସବୁ ଅଛି। ଆଉ ଏମିତି ସବୁ ବସିଛନ୍ତି, ପାହାଡ଼ର ମଜା ନେଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ କେମିତି ସବୁ ଗାଧଉଛନ୍ତି ଏଠି, ୱାଟରଫଲ୍ର କେମିତି ମଜା ନେଉଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା କେମିତି ସବୁ ମଜା ନେଉଛନ୍ତି ଏଠି।
ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ କି ଥାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Bye bye.